Hello dear students, welcome back to my channel School ଶିକ୍ଷା। ଶ୍ରେଣୀ ନବମର ପିଲାମାନେ ଆସନ୍ତୁ, ମୁଇଁ କପିରାଇଟ୍ ଅସ୍ତାର 2023-24ର କୋଶ୍ଚିନ୍ ପେପର୍ ପ୍ରୋଭାଇଡ଼ କରୁଛି। ତାହେଲେ ଚାଲନ୍ତୁ ପିଲେ, ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆମେ ଡିସ୍କସନ୍ କରିଦେବା ଆଉ ମନ ରଖିକି ଯାଇ ପରୀକ୍ଷା ଦେବା। ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା। ଦେଖନ୍ତୁ ପିଲେ, ୟୁନିଟ୍ 1, ୟୁନିଟ୍ 1ର କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟି ଅଛି 1, answer in the order, phrase or sentence. କି ଖଣ୍ଡ ବାକ୍ୟ କିମ୍ବା ବାକ୍ୟରେ ଲେଖିପାରିବେ ଆକୁ। ମୁଁ ଖଣ୍ଡ ବାକ୍ୟରେ ଲେଖିଛି, ଆପଣ ଚାହିଁଲେ ସମ୍ପୂର୍ଣ୍ଣ ବାକ୍ୟରେ ବି ଲେଖିପାରିବେ। The writer got some information about the girl. ଲେଖକଟି କିଛି ଇନଫର୍ମେସନ୍ ପାଇଥିଲେ ଝିଅଟି ବିଷୟରେ। ଫ୍ରମ୍ ମାନେ ଠାରୁ, କାହାଠାରୁ ପିଲେ ନା ଦ ୱେଟର, ୱେଟର ଠାରୁ ହେଲା। ତ 2 ନମ୍ବରଟା ଦେଖନ୍ତୁ ସେମିତି, ଦ ୱାର୍ଡ଼ ପ୍ରାଇସଲେସ୍, ଅମୂଲ୍ୟ, is the lesson refer to, କାହାକୁ ଦର୍ଶାଉଛି ନା ହାଇ ଭ୍ୟାଲ୍ୟୁ ହେଲା ପିଲେ। ତାପରେ ଯିବା ତିନିଟା, Maggie's voice was choked as her face filled with gratitude ହେବ। ଏଭଳି ଆପଣ ଲେଖିବେ ନା ପିଲେ। ଦେଖନ୍ତୁ 4 ନମ୍ବରକୁ, Maggie and Mister Gupta entered kitchen. Kitchen ଭିତରକୁ ପ୍ରବେଶ କଲେ, ରୋଷେଇ ରୁମ୍କୁ। ତାପରେ କ'ଣ ହେବ? ଥ୍ରୋ ନ୍ୟାରୋ ଡୋରୱେ, ଏଠି DO ମୁଁ ଗୋଟେ ଲେଖିଦେଇଛି, ଆପଣ ଏଠି ନା କ'ଣ ଡବଲ୍ ଡୋର୍, ଡୋର୍ ମାନେ କବାଟ ନା ପିଲେ, DOR door we ଲେଖିବେ ହେଲା, କବାଟ ରାସ୍ତାକୁ। ତାପରେ 5 ନମ୍ବର ଦେଖନ୍ତୁ, dash is in me arouse my curiosity in her. କିଏ ମୋର ଆଗ୍ରହକୁ ଏରାଇଜ୍ କଲା ହେଲା, ମାନେ ଉପରକୁ ଉଠୁଥିଲା, ହେୟାର ଇଣ୍ଟରେଷ୍ଟ, ତାର ଆଗ୍ରହଟିଏ ହେଲା ପିଲେ। ପୁଣି ପରବର୍ତ୍ତୀ ୟୁନିଟ୍ 2ରେ ଆମେ ଲେଖିବା କ'ଣ? Answer in word, phrase or sentence. ତିନୋଟି ବାକ୍ୟରେ ୱାର୍ଡ଼ରେ ଲେଖିବେ କିମ୍ବା ଫ୍ରେଜ୍ରେ ଲେଖିବେ କିମ୍ବା ସେଣ୍ଟେନ୍ସରେ ବି ଆପଣ ଲେଖିପାରିବେ। ତ ମୁଁ ଛୋଟ ଛୋଟ ୱାର୍ଡ଼ରେ ଲେଖିଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଲେଖିବେ। If you win one, how many things you must have? ଯଦି ଆପଣ ଗୋଟେ ୱିନ୍ କରିବେ, ଜିତିବେ, କେତୋଟି ଜିନିଷ ଆପଣଙ୍କ ପାଖରେ ରହିବ? Two, two. If you win one, how many things? No ପିଲେ, ଏଇଟା ୱାନ୍ ହେବ, ଏଇଟା ଭୁଲ ଅଛି। ଯଦି ଆପଣ ଗୋଟେ ଜିତିବେ, ଆପଣଙ୍କ ପାଖରେ କେତେଟା ରହିବ? ଗୋଟେ ଜିନିଷ ହିଁ ରହିବ ହେଲା, ଟୁ ହେବନି। ତାପରେ ଯିବା 2 ନମ୍ବରକୁ। 2, if you have both home and love, then what shall you do? ଯଦି ଆପଣଙ୍କର ଘର ଆଉ ପ୍ରେମ ଥିବ, ଆପଣ କ'ଣ କରିବେ ନା ସିଙ୍ଗ, ଆପଣ ଗୀତ ଗାଇପାରିବେ ହେଲା, ଏଇଭଳି ଲେଖିବେ। ତାପରେ ତିନିଟା, when was the poet of Home and Love born in? When କେତେବେଳେ ଜନ୍ମ ହୋଇଥିଲେ ନା 1874 ମସିହାରେ ପିଲେ। 4 number, how do they complete with the sweet attributes tenderly ହେଲା। 5 number, it does not matter if you are poor. ଏହା ଡଜ୍ not matter, ଏହା ମ୍ୟାଟର୍ ନାହିଁ ଯେ ତୁମେ ମାନେ ଏଇଟା କୌଣସି ବିଷୟବସ୍ତୁ ନୁହେଁ, ତୁମେ ଗୋଟେ ଗରିବ ବୋଲି ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି ମଲ୍ଟିପଲ୍ ଆସେସମେଣ୍ଟ ପିଲେ। ମଲ୍ଟିପଲ୍ ଆସେସମେଣ୍ଟ ପରେ ମୁଁ ଆଉ କିଛି ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣ ୱେଟ୍ କରିଥିବେ ମୋର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଦେଖନ୍ତୁ, ମଲ୍ଟିପଲ୍ ଆସେସମେଣ୍ଟରେ ଆମେ ୟୁନିଟ୍ 1 ଟିକେ ଦେଖିବା। Put the word in correct order, correct ସିକ୍ୱେନ୍ସରେ ଲେଖିବେ। ଯେମିତି ଦେଇଛି ପିଲେ, a he tall boy is ଦେଇଛି। ତ ଆକୁ କେମିତି ଲେଖିବେ ସଜେଇକି ନା 1 ନମ୍ବର ମୁଁ ଦେଇଦେଇଛି, ପ୍ରଥମେ ହି ଲେଖିବେ, he is a tall boy ଏମିତି ଲେଖିଦେବେ ହେଲା। କେମିତି ଲେଖିବେ? He is a TALL tall boy ହେଲା ପିଲେ। ତାପରେ ଯିବା ଦ୍ୱିତୀୟଟିକୁ। ଦ୍ୱିତୀୟ କ'ଣ ଦେଇଛି ଏଟା ଲେଖିବେ କ'ଣ? ପ୍ରଥମେ ୱେନ୍ ଲେଖିବେ, when do you get up ହେଲା। ଲେଖିବେ କ'ଣ? When do you get up. ଯାହା ଲେଖା ହେଇଛି ଏଠି ନମ୍ବର ଦେଇଛି, ସେଠି ଦେଖିକି ଆପଣ ଲେଖିବେ ସିରିଏଲରେ। ତାପରେ ଏଇଟା କ'ଣ? You are waiting for her ହେଲା। କ'ଣ ଲେଖିବେ? You are ITING waiting for her ହେଲା। ଏଇଭଳି ଆପଣ ଲେଖିବେ। ତାପରେ ଯିବା 4 ନମ୍ବରକୁ। ଏଠି କ'ଣ ଲେଖିବେ ପିଲେ? ହି ଅଛି ନା, ହି ଲେଖିଛି, he is not listening, He is not listening to this song. ଏଇଟା ଲମ୍ବା ଅଛି, ମୁଁ ଲେଖିବା ହଉ। He is not L I S T E N I N G listening, is not listening ହେଲା ଟୁ this song. ବୁଝିଲା ପିଲେ? ଏଇଭଳି ଆପଣମାନେ ଲେଖିଦେବେ। ତାପରେ ପରବର୍ତ୍ତୀ ଦେଖିବା 5 ନମ୍ବରଟାକୁ। କ'ଣ ଲେଖିବେ ନା I, ଏଟା ଲେଖିବେ 1 ନମ୍ବରରେ I ଅଛି, I have, 3 ନମ୍ବରରେ ମୁଁ କ'ଣ ଲେଖିଛି? Not, I have not cooked, C O O K E D, cooked you ହେଲା। ଏଇଭଳି ଲେଖିବେ। ତାପରେ ଚାଲନ୍ତୁ ଆମେ ୟୁନିଟ୍ 2 ଟିକେ ଦେଖିବା ପିଲେ, ଅଭ୍ୟାସ କରିକି ଯାଇଥିବେ ହେଲା ପିଲେ। Choose the correct verb given in blanks. When do you get up? ଏଟା ନିଶ୍ଚିତ ଭାବରେ ଗେଟ୍ ରହିବ, ଆପଣମାନେ ଜାଣିଛନ୍ତି। The horse dash faster than the deer, ଏଠି ରନ୍ସ ଲେଖିବେ। ତାପରେ my friend ଏଠି speak, goldsmith makes, bad news travels ହେଲା ପିଲାମାନେ। ତ ଆପଣ ଏ ଭିଡ଼ିଓଟିକୁ କ'ଣ କରିବେ ଜାଣିଛ? ଯେଭଳି ମୁଁ ଆପଣମାନଙ୍କୁ ଦେଲି, ଠିକ୍ ସେଇଭଳି ଆପଣ ଅନ୍ୟ ସାଙ୍ଗମାନଙ୍କୁ ବି ଜଣେଇଦେବେ ହେଲା, ଯାହାଫଳରେ କି ଅନ୍ୟ ସାଙ୍ଗମାନେ ବି ଏଇ ଭିଡ଼ିଓଟିର ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଇ ପାରିବେ ହେଲା ପିଲାମାନେ। ଆମର ଆଶା ସମସ୍ତଙ୍କର ମଙ୍ଗଳ କାମନା। ତ ଆପଣମାନେ ବି ଆଶା ଏଇଭଳି ରଖନ୍ତୁ ଯେ ସମସ୍ତଙ୍କର କାମରେ ଏଇଟା ଆସୁ। ତାହେଲେ ରହୁଛି ବୋଲେ, ମୁଁ ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।